ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ଆମେ ନିଷ୍ପତ୍ତି କେମିତି ନେବା ଦରକାର। ବହୁତ ବେଳେ ଆମେ ଜାଣିଥିବେ ଯେ ଆମେମାନେ ନିଷ୍ପତ୍ତି କେବଳ ଭାବପ୍ରବଣ ହିସାବରେ ନେଇଯାଆନ୍ତି, ମାଇଣ୍ଡଫୁଲନେସ୍ ଆମେ ନିଷ୍ପତ୍ତି ନିଅନ୍ତିନି ୟା ତଥ୍ୟ ଆଧାରରେ ନିଷ୍ପତ୍ତି ନିଅନ୍ତିନି। ଆସନ୍ତୁ ଡିସ୍କସନ୍ କରିବା। ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି କହିବି ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟ, ସତ ସତିକା ଜୀବନର କାହାଣୀ କହିବି, ଯେଉଁ କାହାଣୀରୁ ଆମେ କିଛି ଶିକ୍ଷା ପାଇବା ଯେ ପ୍ରକୃତରେ ଆମ ଜୀବନରେ ଆମେ ଯାହା ନିଷ୍ପତ୍ତି ନେଉଛେ, ତଥ୍ୟ ଆଧାରରେ କେମିତି ନିଷ୍ପତ୍ତି ନେବା ଦ୍ୱାରା ଆମେ ଠିକ୍ସେ ରହିପାରିବା ଦୁନିଆରେ। ଚାଲନ୍ତୁ କହିବା। ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଷ୍ଟୋରି। ତାର ଗୋଟେ ବ୍ରାଞ୍ଚ ଅଫିସ୍ ପାଇଁ ଜଣେ HR head ପାଇଁ ଖୋଜା ଚାଲିଥିଲା। HR head selection ହେଲେ ତ କମ୍ପାନୀର CEO କହିଲେ, ଯେହେତୁ ଗୋଟେ ବ୍ରାଞ୍ଚର ହେଡ଼୍ ହେବାକୁ ଜଣେ ଯାଉଛି, ଆଡ଼ମିନ୍ ଆଉ HR head ହେବା ପାଇଁ ଯାଉଛି, ତ ତା ସହିତ ମୁଁ ନିଜେ ମିଟ୍ କରିବି, ତା ସହିତ ଇଣ୍ଟରାକ୍ସନ୍ କରିବି, ଇଣ୍ଟରାକ୍ସନ୍ କଲା ପରେ ଅଫର୍ ଲେଟର୍ ତାକୁ ମୁଁ ପ୍ରଦାନ କରିବି। ତ ମିଟିଂ ଫିକ୍ସ ହେଲା ଗୋଟେ ଭଲ ରେଷ୍ଟୁରାଣ୍ଟରେ। ଲଞ୍ଚ ବେଳେ ଦୁଇ ଜଣ ଯାକ ଗଲେ। ଯିଏ ନୂଆ HR head ହେବା ପାଇଁ ଯାଉଛି ବ୍ରାଞ୍ଚର, ସିଏ ବି ଆସିଥିଲା, ପ୍ଲସ୍ CEO ବି ଗଲେ। ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ, ଇଣ୍ଟରାକ୍ସନ୍ ହେଲା, ଦୁଇ ଜଣ ଯାକର ଇଣ୍ଟ୍ରୋଡକ୍ସନ୍ ନିଜେ ନିଜେ ଦେଲେ, କଥାବାର୍ତ୍ତା ଚାଲିଲା। ତ କଥାବାର୍ତ୍ତା ଚାଲିବା ଭିତରେ ଲଞ୍ଚ ବି ଅର୍ଡ଼ର ହେଇଛି। ତ ନର୍ମାଲି ଆମେ ଯେତେବେଳେ ହୋଟେଲରେ ଯାଆନ୍ତି କିଛି ଗୋଟେ ଡିସ୍କସନ୍ କରିବା ପାଇଁ, ଆମେ କିଛି ଷ୍ଟାର୍ଟର ନିଅନ୍ତି, ତାପରେ ମେନ୍ କୋର୍ସ ଆସେ। ତ ସେମାନେ ସେମିତି ସୁପ୍ ଅର୍ଡ଼ର କରିଥିଲେ, ତାପରେ ମେନ୍ କୋର୍ସ ଅର୍ଡ଼ର କରିଥିଲେ ଖାଇବା ପାଇଁ। ତ ସୁପ୍ ଆସିଲା, ଦୁଇ ଜଣ ଯାକ ସୁପ୍ ପିଇଲେ, କଥାବାର୍ତ୍ତା ହେଲା, ସବୁ କଥାବାର୍ତ୍ତା ଠିକ୍ଠାକ୍ ହେଲା। ତ ଯେହେତୁ HR head ଜାଣିନି ଯେ CEO ତାଙ୍କୁ ଅଫର୍ ଲେଟର୍ ଦେବା ପାଇଁ ଆସୁଛନ୍ତି, ସେ ଜାଣିନି। ତ ଇଣ୍ଟରାକ୍ସନ୍ ହେଲା, ଦୁଇ ଜଣ ଯାକ ପଳେଇ ଆସିଲେ। ଯେତେବେଳେ CEO main ଅଫିସକୁ ଆସିଲେ, ମେନ୍ ଯିଏ HR head ଥିଲା, ସିଏ କହିଲା, "ସାର୍, ତା ସହିତ କଥା ହେଲେ ଭଲ ଲାଗିଲା ଆଉ ଅଫର୍ ଲେଟର୍ ଦେଇଦେଲେ?" ତ CEO କହିଲା, "ନାଇଁ, ତା ସହିତ କଥା ହେଲି, ଭଲ ଲାଗିଲା, କିନ୍ତୁ ଅଫର୍ ଲେଟର୍ ଦେଲିନି।" ସେ କହିଲା, "ସାର୍, ଆମେ ତ ସିଲେକ୍ସନ୍ କରିଥିଲେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ବି ଇଣ୍ଟରଭ୍ୟୁ ଅଛି, ସବୁ ଇଣ୍ଟରଭ୍ୟୁରେ ସେ କ୍ଲିୟର୍ କରିକି ଆସିଥିଲା, କ୍ୱାଲିଫିକେସନ୍ ବି ଭଲ ଅଛି, ଏକ୍ସପିରିଏନ୍ସ ବି ଭଲ ଅଛି, ତ ଆପଣ ଅଫର୍ ଲେଟର୍ ଦେଲେନି?" ସେ କହିଲା, "ବସ ତୁ।" ତ ବସିଲା। ବସିଲା ବେଳେ CEO କହିଲେ, ମୁଁ ତା'ର ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଯେତେବେଳେ ସୁପ୍ ଆସିଲା, ଆମେ ଦୁଇ ଜଣ ସୁପ୍ ପିଇବା ପାଇଁ ଷ୍ଟାର୍ଟ କଲୁ, ସିଏ ସୁପ୍ ଆସିଲା ଯେମିତି, ସୁପ୍ ଆଗରେ ଆପଣ ଦେଖିଥିବେ ଟମାଟୋ ସସ୍ ଥାଏ, ଚିଲି ସସ୍ ଥାଏ, ବ୍ଲାକ୍ ପେପର୍ ଥାଏ, ସଲ୍ଟ ଥାଏ, ଏସବୁର ଥାଏ। ତ ସିଏ ଫଟକିନା ଟମାଟୋ ସସ୍ ପକାଇଲା, ବ୍ଲାକ୍ ପେପର୍ ବି ପକାଇଲା, ସଲ୍ଟ ବି ପକାଇଲା, ତାପରେ ଗୋଳେଇଲା, ତାପରେ ପିଇଲା। କହିଲା, ସେଥିରୁ ମୁଁ ଲକ୍ଷ୍ୟ କଲି ଜଣେ ମଣିଷ ଥରେ ବି ଟେଷ୍ଟ କରିନି ସୁପ୍ କେମିତି ହେଇଛି, ତ ସିଏ ସଲ୍ଟ ପକାଇଲା କାହିଁକି? କହିଲା, ସାର୍, ଏଟା ଜେନେରାଲି ସମସ୍ତେ ପକାନ୍ତି, ଆସିଲା ମାନେ ସମସ୍ତେ ସଲ୍ଟ ପକାନ୍ତି, ସମସ୍ତେ ଚିକେନ୍ ମାନେ ଟମାଟୋ ସସ୍ ପକାନ୍ତି, ବ୍ଲାକ୍ ପେପର୍ ଟିକେ ପକାନ୍ତି ସମସ୍ତେ। କହିଲା, ଆଚ୍ଛା, ପକାଇଲା ପରେ ତାର ଟେଷ୍ଟ କ'ଣ ହେଲା? ତା ମାନେ ହେଲା ଯେ ହୋଟେଲ ବାଲା ଅଲଣା ଦେଇଥିଲେ, ସେମାନେ ଟେଷ୍ଟ କରିନଥିଲେ। ପେପର, ବ୍ଲାକ୍ ପେପର, ସଲ୍ଟ ଏସବୁ ଜିନିଷ ଟେବୁଲରେ କାହିଁକି ଦିଆଯାଏ ଯେ ବାଇଚାନ୍ସ ସ୍ୱାଦ ଯଦି କିଛି ଏପଟ ସେପଟ ହୁଏ ୟା ତମ ସ୍ୱାଦ ଅନୁସାରେ ସେଇଟା ନ ହୋଇଥାଏ, ତମେ ଦିଆଯାଏ। କିନ୍ତୁ ତମେ ଇନଫ୍ଲୁଏନ୍ସ ହେଇକିରି ପକେଇଲ ଯେ ଅନ୍ୟମାନେ ସବୁବେଳେ ତ ପକାନ୍ତି, ଏଇଠି ଯେ ରେଗୁଲାର ପ୍ରାକ୍ଟିସ୍, ସେଇ ହିସାବରେ ପକେଇଲ। ତ ଯିଏ ମେନ୍ HR head, ସେ CEOକୁ ପଚାରିଲା ଯେ ସାର୍, is it matter? ଏତେ ଛୋଟ ଜିନିଷଟା କ'ଣ ମ୍ୟାଟର୍ କରୁଛି? ତ CEO ସେ HRକୁ କହିଲେ ଯେ ତମେ ଯଦି ଭାବୁଛ ଯେ ଏ ଛୋଟ କଥାଟା ମ୍ୟାଟର୍ କରୁନି, ନେକ୍ସଟ କମ୍ପାନୀର ଯିବା ଲୋକ ହେଲ ତମେ। ତ ଫ୍ରେଣ୍ଡସ୍, ଛୋଟିଆ ଇନସିଡେଣ୍ଟ। ସେ ଇନସିଡେଣ୍ଟରୁ ଆମେ କ'ଣ ଶିଖିଲେ? ସେ ଇନସିଡେଣ୍ଟରୁ ଆମେ ଶିଖିଲେ ଯେ ବହୁତ ବେଳେ ଆମେ ନିଷ୍ପତ୍ତି ରାଣ୍ଡମଲି ନିଅନ୍ତି ୟା କାହା ସହିତ କିଛି ଇନଫ୍ଲୁଏନ୍ସ ହେଇକି ନେଇଯାଆନ୍ତି ୟା ସବୁବେଳେ ରେଗୁଲାର ପ୍ରାକ୍ଟିସରେ ଏମିତି ଇନସିଡେଣ୍ଟ ହୁଏ, ସେଥିପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ସେ ନିଷ୍ପତ୍ତି ବହୁତ କିଛି ମ୍ୟାଟର୍ କରେ ଆମ ଜୀବନରେ। ତ ଆମେ ସବୁବେଳେ ତଥ୍ୟ ଆଧାରରେ ନିଷ୍ପତ୍ତି ନେବା ଦରକାର। ସେ CEO HR ହେଡ଼୍କୁ କାହିଁକି ନେଲାନି କମ୍ପାନୀରେ? କାହିଁକି ଯଦି ଗୋଟେ HR admin head ହେଇକି ଜଣେ ଗୋଟେ ବ୍ରାଞ୍ଚର ହେଡ଼୍ ହେଇକିରି ବସିବ ଆଉ ସିଏ ଡେସିସନ୍ କମ୍ପାନୀ ପାଇଁ ନେବ, ଯେଉଁ ଡେସିସନ୍ କି ତଥ୍ୟ ଆଧାରରେ ନଥିବ, ଇନଫ୍ଲୁଏନ୍ସରେ ଥିବ ୟା ରେଗୁଲାର ପ୍ରାକ୍ଟିସରେ ମୁଁ ଆଗରୁ ଏମିତି କରିଆସିଛି, ତ।
ତେଣୁ ଏଇ ଟାଇପ୍ର ଡେସିସନ୍ ନେଇଯିବା ଦରକାର, ଏଇ ହିସାବରେ ନେବ ତାହେଲେ କମ୍ପାନୀ ତ ଲସ୍ ହେବ। ଡିଟୋ ସେମିତି ଆମ ଜୀବନରେ ଆମେ ବି ଯଦି ତଥ୍ୟ ଆଧାରରେ ଡେସିସନ୍ ନ ନେବା, ଇନଫ୍ଲୁଏନ୍ସ ହେଇକି ଡେସିସନ୍ ନେବା, ତାହେଲେ ତ ଡେସିସନ୍ ଭୁଲ ଆସିବ। ୟା ବେଳେବେଳେ ଠିକ୍ ହେଇପାରେ, ୟା ବେଳେବେଳେ ଭୁଲ ହେଇପାରେ, କିନ୍ତୁ ଭୁଲ ହେବାର ଚାନ୍ସେସ୍ ତ ଅଛି ନା। ଯଦି ଆମେ ତଥ୍ୟ ଆଧାରରେ କେବଳ ନିଷ୍ପତ୍ତି ନେବା, କିଏ କ'ଣ କହିଦେଲା ସେ କଥାକୁ ଆମେ ଆଜିକାଲି ଲାଇଫ୍ରେ ବହୁତ ଦେଖିଥିବେ ଆପଣ ଲୋକ ଯେ କାହା ବିରୋଧରେ କିଏ କିଛି ଗୋଟେ ଆସିକି ଆପଣଙ୍କୁ କହିଦେଲା, ଆପଣ ତା କଥାକୁ ଶୁଣିଲେ, ଶୁଣିକି ଅନ୍ୟ ଜଣଙ୍କ ଉପରେ ଆପଣ ଡେସିସନ୍ ନେଲେ, ସେ ଲୋକଟା ଏଇ ଟାଇପ୍ର। ଆପଣ ପ୍ରଥମେ ତଥ୍ୟ ଆଧାରରେ ନିଅନ୍ତୁ, ସେ ପ୍ରକୃତରେ ସେ ଲୋକଟା ଆପଣଙ୍କ ବିଷୟରେ ସେୟା କହିଛି କି ନ କହିଛି, ତଥ୍ୟ କ'ଣ କହୁଛି, ଫ୍ୟାକ୍ଟ କ'ଣ ଅଛି। ତ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡ, ଆଜିଠୁ ଆପଣ ଯେଉଁ ବି ନିଷ୍ପତ୍ତି ନେବେ ନିଜ ଜୀବନରେ, ସବୁବେଳେ ଫ୍ୟାକ୍ଟ ଆଉ ତଥ୍ୟକୁ ଆଧାର କରି ନିଷ୍ପତ୍ତି ନିଅନ୍ତୁ। ଶୁଣା ଅଶୁଣା କଥାରେ ପଡ଼ିକିରି ନିଷ୍ପତ୍ତି ନିଅନ୍ତୁନି, ୟା କିଛି ଗୋଟେ ଇମାଜିନେସନ୍ ଲଗେଇକିରି ୟା ରେଗୁଲାର ପ୍ରାକ୍ଟିସ୍ ହିସାବରେ କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁନି, ଯେଉଁ ନିଷ୍ପତ୍ତିକୁ କି ଫ୍ୟୁଚରରେ ଆପଣଙ୍କୁ ପସ୍ତେଇବାକୁ ନ ପଡ଼େ ୟା ରିଗ୍ରେଟ୍ କରିବାକୁ ନ ପଡ଼େ ଯେ ଏମିତି କାହିଁ ଗୋଟେ ନିଷ୍ପତ୍ତିକୁ ନେଇଗଲି। ରହୁଛି, ବାଏ।